ଦେବକୀ ମାଆ କୋଳ ଛାଡି ଯଶୋଦା କୋଳକୁ ଆସିଥିଲା ଶିଶୁ। ତେବେ ଦେଖିବାର କଥା ସନ୍ତାନ ଦେବକୀର ନା ଯଶୋଦାର। ଏହି ଘଟଣା ଆପଣମାନଙ୍କୁ ଦ୍ୱାପର ଯୁଗର ଭଳି ଲାଗିଲେ ମଧ୍ୟ କଥାଟା ସତ। ରେଙ୍ଗିଗୁଡା ଗ୍ରାମ କର୍ତ୍ତାମାଲ ପଞ୍ଚାୟତ କୋଷାଗୁମୁଡା ବ୍ଲକରେ ଏପରି ଏକ ଘଟଣା ଘଟିଛି। ବୁଧବାର ସକାଳୁ ସୁନାତନି ହରିଜନ ନାମକ ମହିଳା ଭୋର ସମୟରେ ଏକ ନବଜାତ ଶିଶୁକୁ ପାଇଥିଲେ। କିଏ ଜନ୍ମ କରି ଛାଡ଼ିଦେଇ ଚାଲି ଯାଇଥିଲା ଜଙ୍ଗଲ ମଧ୍ୟରେ। ସୁନାତନି ପୁତ୍ରକୁ ପାଇ ଆଶା ଦିଦିଙ୍କ ପାଖକୁ ନେଇଥିଲେ, କିନ୍ତୁ ଶିଶୁର ଆରୋଗ୍ୟ ପାଇଁ ଜିଲ୍ଲା ମହକୁମା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ନିୟମିତ ଅନୁସାରେ 2 ମାସ ରଖିଲା ପରେ ପୋଷ୍ୟପୁତ୍ର ଗ୍ରହଣ କରିବା ନେଇ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ଯେଉଁ ମା 24 ଘଣ୍ଟା ଲାଳନ ପାଳନ କରିଥିଲା, ତାର ପୂର୍ବରୁ 2ଟି ସନ୍ତାନ ନଷ୍ଟ ହୋଇଥିବା ହେତୁ ମୁଁ ମରିଯିବି ପଛେ ମୋ ପାଇଥିବା ପୁଅକୁ ଦେବି ନାହିଁ ବୋଲି ସେ କହିଥିଲେ। ତେବେ ମହେନ୍ଦ୍ର ହରିଜନ ନାମକ 2ରୁ 3 ଏକର ଜମି ନାଁରେ ଲେଖିକି ଦେଇଦେବି, କିନ୍ତୁ ମୁଁ ଅନାଥ ହେବାକୁ ଦେବି ନାହିଁ ବୋଲି କହିଛନ୍ତି ଏବଂ ଆମେ ଦୁହେଁ ମରିଯିବୁ କିନ୍ତୁ ପୁଅକୁ ଛାଡ଼ିବୁ ନାହିଁ ବୋଲି ସେମାନେ କହିବା ସହ ଶିଶୁଟିର ଜନ୍ମିତ ମା ଆସି ଯଦି ମୋ ପୁଅକୁ କହେ ତାହେଲେ ମଧ୍ୟ ତା ମା କୋଳକୁ ଦେଇଦେବି, କିନ୍ତୁ ପୁଅକୁ ଅଲଗା ରଖିବାକୁ ଦେବି ନାହିଁ ବୋଲି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କଣ କହୁଛି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ସହ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନା ସୁନାତନି ହରିଜନ, ମୁଇଁ ମୋର୍ ଗାଁ ରେଙ୍ଗିଗୁଡ଼ା। ମୁଇଁ ବୁଧବାର ଦିନ ଝାଡ଼ା ଯାଇଥିଲି ସକାଳେ, ଆରି ପୁଅ ପାଇଥିଲି। ସେ ପୁଅକୁ ଘରେ ସେ ମହିଳା ସହିତ ଥିଲା, ଆନିକିରି ମୁଇଁ ସଫାସୁତୁରା କଲି, ନଲ୍ କାଟିକିରି ଗୋଟେ ଦିନ ସିଏ ଆସଙ୍ଗାରେ ନିଆ ନେଲି ଏ ସୁଜି BCG ପାଇଁ। ଆରି ମୁଇଁ ଗୋଟେ ଦିନ ମୋର୍ ଘରେ ରଖିଥିଲି ଯେ ମୋର୍ ଘର ଲୋକ ଏତ୍କି ଖୁସି କି ମୋର୍ ପୁଅ ପାଇଲି ବୋଲିକିରି। ଆହୁରି ଗୋଟେ ଦିନ ଗଲା ପରେ ପଛେ CDPO କି କିସଟା ଅଫିସର ନା କିସଟା CW କିଷ୍ଟ ଅଫିସ ହେଲେ ମାତ୍ର ସେଇଟା ମୋର ମନେ ନାହିଁ। ତେବେ ସି ଅଫିସରେ ପଠାଗଲା। ଆରି ସି ଅଫିସରେ କେତେ ଯୁକ୍ତି ତର୍କ ହେଲା, ତୁଇ ପାଇଥିଲେ ବି ତୋର ପୁଅକୁ ଆମେ ଦେବୁ ନାହିଁ ବୋଲିକିରି କହିଲେ ସି ଅଫିସ ବାଲା ମାନେ। ମୁଇଁ କେତେ ଯୁକ୍ତି କଲି, ମୋର୍ ପୁଅକୁ ଯଦି ନେବ ବୋଲେ ମୁଇଁ ଏଠି ଡେଇଁକିରି ଆତ୍ମହତ୍ୟା କରିଦେବି ବୋଲିକିରି କହିଲି।
ରେଙ୍ଗିଗୁଡ଼ାରେ ଜଣେ ମା ଶୌଚ ହେବା ପାଇଁ ଯିବା ସମୟରେ ଗୋଟେ ପୁତ୍ର ସନ୍ତାନର କ୍ରନ୍ଦନ ଶୁଣିକି ସେ ପାଖକୁ ଯାଇଥିଲା ଆଉ ଦେଖିଥିଲା ଗୋଟେ ଜନ୍ମିତ ଶିଶୁ ସେଠାରେ ଅବହେଳିତ ଭାବରେ ଫୁଲ ଫଳ ସାଙ୍ଗରେ ପଡ଼ିଛି। ସେ ସାଙ୍ଗେ ସାଙ୍ଗେ ଆଶାକର୍ମୀକୁ ଡାକିଥିଲା ଆଉ ସେ ପିଲାଟାକୁ ସେଠାରେ ଉଦ୍ଧାର କରିକି ତା ନାଭି କାଟିକି ଡକ୍ଟରଙ୍କ ସହିତ ପରାମର୍ଶ କରିକି 24 ଘଣ୍ଟା ସେ ପିଲାଟାକୁ ସେ ମାତୃତ୍ୱ ଦେଇଥିଲା। ଯେତେବେଳେ CWC ଆଣିଲେ ଆଉ ଏବେ ତାକୁ କହୁଛନ୍ତି କି ସେ ପିଲାଟାକୁ ଦେବେ ନାହିଁ ବୋଲି, ସେ ମାଆଟା ମୋ ପାଖରେ ଆସିଥିଲା ଆଉ ମୋତେ କହିଥିଲା। ମୁଁ ଚେୟାରମ୍ୟାନଙ୍କ ସହିତ ମଧ୍ୟ, CWCର ଚେୟାରମ୍ୟାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ସେ ବି କହିଥିଲେ 2 ମାସ ପର୍ଯ୍ୟନ୍ତ ପୌଷପୁତ୍ର କେନ୍ଦ୍ରରେ ସେ ପିଲାଟାକୁ ରଖିବାକୁ ପଡ଼ିବ ଆଉ ତାପରେ ଯେତେବେଳେ ଅନଲାଇନରେ ସବୁ ଆପ୍ଲିକେସନ୍ ଆସିବ ତାପରେ ଯାଇକି ପିଲାଟାକୁ ନେବେ। କିନ୍ତୁ ଏତେ ପାରାଫର୍ନିଆ କରିବାର ତ ମୁଁ କିଛି ଜରୁରତ ମନେ କରୁନାହିଁ, କାରଣ ସେ ପିଲାଟାକୁ ସେ 24 ଘଣ୍ଟା ଦେଇଛି। ଯଦି ତାର ଜନ୍ମିତ ମା ମିଳିବ ତାହେଲେ ସେ ତାକୁ ସେ ମାଆଟାକୁ ସେ ଫେରସ୍ତ କରିବା ପାଇଁ ମଧ୍ୟ କହୁଛି। ଆଉ ଯଦି ତା ମା ମିଳୁନାହିଁ, ସେ ତାର ଯାହା ବି ପାରାଫର୍ନିଆ ଅଛି CWCର ବା ପ୍ରଶାସନର, ସେ ସବୁ ନିୟମକୁ ମାନିବା ପାଇଁ ପ୍ରସ୍ତୁତ ଅଛି।
ଆଜ୍ଞା, ମୁଇଁ ରେଙ୍ଗିଗୁଡ଼ା, ରେଙ୍ଗି ମହେନ୍ଦ୍ର ହରିଜନ।
କେଉଁ ବ୍ଲକ?
କୋଷାଗୁମୁଡ଼ା ବ୍ଲକ।
କେବେ ଆପଣ ପିଲା ପାଇଥିଲେ?
ମଙ୍ଗଳବାର, ବୁଧବାର ସକାଳେ।
ପାଇଥିଲେ ଏଇଠି?
ବୁଧବାର ସକାଳେ ପାଇଥିଲି ଆଜ୍ଞା। ଏବେ ନାଇକି ପୁଅକୁ ନାଇଁ ବୋଲିଥିଲେ, ଆମେ ନାଇକି ଏବେ ଜବରଦସ୍ତି ଟେକି କରି ଆମେ ନେଇଯିବୁ।
ମାନେ ଛୁଆଟା CWC କଣ୍ଟ୍ରୋଲରେ ଅଛି, କଷ୍ଟଡ଼ିରେ ଅଛି। ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଟ୍ରିଟମେଣ୍ଟ ହେଲା ପରେ ସେ ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ରହିବ। ଆମର 2 ମାସ କ୍ଲେମେଣ୍ଟ ପିରିୟଡ଼ ଅଛି। 2 ମାସ ଭିତରେ ପୁଣି ଇନକ୍ୱାରି ହେବ, ତା ମା କିଏ, ତା ସେ କେଉଁ ଇଏ ପର୍ପଜ୍ରେ ଆସିଲା, କେମିତି ଆସିଲା। ଆଉ ଯଦି ତାର ନିଜର ଦାବିଦାର କେହି ଥାଆନ୍ତି, ତାର ରକ୍ତ ସମ୍ପର୍କୀୟ ବାପା ମା ଯଦି ଦାବି କରନ୍ତି, ତାହେଲେ ସେମାନେ ଫେରି ପାଇବେ। ନହେଲେ 2 ମାସ ପରେ ଯେତେବେଳେ ଲିଗାଲ ଫ୍ରି ଫର୍ ଆଡ଼ପ୍ସନ୍ ହେବ, ସେତେବେଳେ ତାକୁ ପୋଷ୍ୟ ଗ୍ରହଣ ପାଇଁ ଦିଆଯାଇପାରିବ। ଯିଏ ଅନଲାଇନରେ ରେଜିଷ୍ଟ୍ରେସନ୍ କରିଥିବ ସେ ନିଶ୍ଚୟ ରୂପେ ପାଇବ। ଆଉ ଯିଏ ବି ପାଇବା ପାଇଁ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ସେଇଟା ପ୍ରଥମେ ଡ୍ୟୁ ପ୍ରୋସେସ୍ରେ ଯିବ। ଯାହା ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଲ ଅଛି, ସେଇ ହିସାବରେ ସେମାନେ ପାଇବେ।